ଗୋଟିଏ କଥା ହେଉଛି, ଯେତେବେଳେ ନିର୍ବାଚନ ଆସୁଛି, ଯାହା ପ୍ରତିଶ୍ରୁତି ଦିଆଯାଉଛି ତା ପ୍ରତିକାରରେ ପ୍ରତିଫଳିତ ହେବା ଦରକାର। ଯଦି ପ୍ରତି ଉଚ୍ଚାରଣ ଆଚରଣ ଭିନ୍ନ ହୋଇଯାଏ, ତାହେଲେ ଲୋକ ତାକୁ ପ୍ରତାରଣା ବୋଲି କହିବେ। ତେଣୁ ଗୋଟିଏ କଥା ସେମିତି କହିଲେ, ପ୍ରତାରଣା କିଏ କାହାକୁ କରିଛି? ପ୍ରତିଧ୍ୱନି କହେ ତୁମେ ତୁମେ। ତେଣୁ ସରକାର କହିଲେ ଆମେ ସୁଭଦ୍ରା ଯୋଜନାରେ 50,000 ଦେବୁ, କ୍ୟାସ୍ ଭାଉଚର ବାଣ୍ଟିଦେଲେ। କିନ୍ତୁ ଯେତେବେଳେ ଆସିଲେ କ୍ଷମତାକୁ ଦେବାକୁ ପଡ଼ୁଛି, ସେତେବେଳେ କହିଲେ ନାଇଁ, ଆମକୁ 10ଟି ପର୍ଯ୍ୟାୟରେ ଦେବୁ, ବର୍ଷକୁ 5 5 10,000 କରିଦେବୁ। ଏହାଦ୍ୱାରା 5,000 ନେଇକରି ଗୋଟେ ଲୋକ ତାଙ୍କ ଅର୍ଥନୈତିକ ଅଭିବୃଦ୍ଧି କିଛି କରିପାରିବନି, କିଛି ଛୋଟିଆ ବିଜନେସଟା କରିପାରିବନି, କେବଳ ସେଇଟା ଖର୍ଚ୍ଚରେ ପଳେଇବ। ତେଣୁ କହନ୍ତି ଅପରେସନ୍ ସକ୍ସେସ୍ ପେସେଣ୍ଟ ଡେଡ଼୍। ଯୋଜନା ଆସିବ, କିନ୍ତୁ ଯୋଜନା ସୁଫଳ ଲୋକଙ୍କୁ ମିଳିବ ନାହିଁ। କିନ୍ତୁ ଯୋଜନାଟା କାନକୁ ଭଲ ଶୁଭିଲା, କାମକୁ ଆସିବ ନାହିଁ। ଏବଂ ବାର୍ଦ୍ଧକ୍ୟ ଭତ୍ତା ପ୍ରାୟ ହଜାର ହଜାର ବାର୍ଦ୍ଧକ୍ୟ ଲୋକ ଅପେକ୍ଷା କରିଥିଲେ ଯେ ଯାହା ହଉ ଆମ ସେ ଯେଉଁ ନବୀନ ସରକାର 700 800 କ'ଣ ହଜାର କରିଥିଲା, ଆମେ 3000 ପାଇବୁ, 3000 ପାଇଗଲେ ଆମ ଦୁଃଖ ଦୂର ହେବ। ଇଏ କହିଲେ 80 ବର୍ଷ ପରେ ଯିଏ ପାଇବେ ତାକୁ 3500, ଆଉ ଆଙ୍କୁ ଦେବେ, ଆଙ୍କର କିଛି ବଢ଼ିଲା ନାହିଁ। ତେଣୁ ଏତିକିରେ ହେବ ନାହିଁ। ଯେଉଁ ସରକାର ଯାହା କହୁଛନ୍ତି, ଯଦି କହୁଛ ତାହେଲେ କର, ନହେଲେ ଆଗେ ଯାହା କରୁଛ ତାକୁ କୁହ, ଯାହା କରିପାରିବ ତାକୁ କୁହ। ଯାହା କହୁଛ ଯଦି କରିପାରିବନି, ନ କହିବା ଭଲ। କହିକିରି ପୁଣି ଲୋକଙ୍କ ଆଗରେ ସମାଲୋଚନା ହେବ କାହିଁକି? ଅତି କମରେ 3000 ଟଙ୍କା କହିଥିଲ, 3000 ଟଙ୍କା କରିବା ପାଇଁ ବ୍ୟବସ୍ଥା ଖୋଜ, ଅର୍ଥ କୁଆଡ଼େ ଆସିବ ଦେଖ। କାହିଁକିନା 60 ବର୍ଷ ପରେ ଯେଉଁମାନେ ସରକାର ଉପରେ ନିର୍ଭରଶୀଳ ହୋଇକି ଚଳନ୍ତି, ସେ ଟଙ୍କା ହଜାରରେ ଚଳିପାରିବେ ନାହିଁ। ତେଣୁକରି ସରକାର ତୁମେ କହିଥିଲ କରିବାକୁ, ପଛ ଯାହା କହିବ ଯେ କରିପାରିବନି କହୁଥିଲ କାହିଁକି? ଯଦି କହିଛ କରିକି ଦେଖାଅ, ନହେଲେ ପୁଣି ଲୋକ କହିବେ। ଯଦି ତୁମେ କରିବ ପ୍ରତାରଣା, ତାହେଲେ ଭୋଟ ଗଣତି ବେଳେ ପୁଣି 5 ବର୍ଷ ପରେ ପୁଣି ଲୋକ ଦେବେ ଠିକଣା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।